କେନ୍ଦ୍ରାପଡା ଜିଲ୍ଲାର ବନ୍ୟାଞ୍ଚଳ ବୁଲିଲେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ। ଧୋଇଆ ଅଞ୍ଚଳରେ ବନ୍ୟା ପୀଡ଼ିତ ଲୋକମାନଙ୍କ ଦୁଃଖ ଦୁର୍ଦ୍ଦଶା ବୁଝିବାକୁ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛନ୍ତି ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକବର୍ଦ୍ଧନ ସିଂହଦେଓ। ଆଜି ଦିନିକିଆ କେନ୍ଦ୍ରାପଡ଼ା ଗସ୍ତରେ ଆସି ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକର ଦାଣ୍ଡିସାହି, କୃଷ୍ଣଦାସପୁର, ସିଂହଗାଁ, ନୂଆଡିଆ, ଜଗନ୍ନାଥପୁର, ଶାନ୍ତିପଡ଼ା ପ୍ରଭୃତି ଅଞ୍ଚଳ ଏବଂ ଆଳି ବ୍ଲକ ସଂସିଦ୍ଧା ଅଞ୍ଚଳ ଭଳି ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିଛନ୍ତି। ଉପମୁଖ୍ୟମନ୍ତ୍ରୀ ଗାଁ ଗାଁ ବୁଲି ଲୋକମାନଙ୍କ ଦୁଃଖ ଶୁଣିବା ସହିତ ସରକାରୀ ସହାୟତା ଠିକ୍ ଭାବେ ପହଞ୍ଚିଛି କି ନାହିଁ ସେ ନେଇ ପଚାରି ବୁଝିଛନ୍ତି। ତେବେ ଲୋକମାନଙ୍କର ସହ ଆଲୋଚନା କରିବା ପରେ ଅପରାହ୍ନ 3ଟାରେ ଜିଲ୍ଲାପାଳ ଏବଂ ଅନ୍ୟ ବରିଷ୍ଠ ଅଧିକାରୀଙ୍କ ସହ ବନ୍ୟା ପରିସ୍ଥିତି ଉପରେ ସମୀକ୍ଷା କରିବେ। ପଟ୍ଟାମୁଣ୍ଡାଇରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଯେଉଁ ବନ୍ୟା ପୀଡ଼ିତ ଲୋକମାନଙ୍କୁ ଆଜି କିଏ ସାହାଯ୍ୟ କଲେ?
ସଂଗଠନ ପିଲା ଆମକୁ ଆଣିକିରି ଶୁଖିଲା ଖାଦ୍ୟ ଦେବାରୁ ଆମେ ବଞ୍ଚିଛୁ। ସରକାର କିଛି ଦେଲା।
3 ଦିନ ହେଲା ପାଣି ଘରେ ଥିଲେ।
ହଁ।
ଖାଇବା ପିଇବା ନଥିଲା 3 ଦିନ ହବ।
କିଛି ନଥିଲା ଆମର। ଜାଳ କୁଟା ନାହିଁ ନା ଗ୍ୟାସ୍ ନାହିଁ ନା ଘର ନାହିଁ ନା ଦୁଆର ନାହିଁ। ଆମେ ବଇଛୁ ଖାଲି। ଆମକୁ ସାହାଯ୍ୟ ଟିକେ କେଉଁ ପିଲାମାନେ ଦେଲେ ଆଣ, ଆମେ ବଞ୍ଚିଛୁ।
ଆଜ୍ଞା, ଟିକେ ପରିଚୟ ଦିଅନ୍ତୁ।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ତପନ କୁମାର ମହାନ୍ତି, ଓଡ଼ିଶା ସାଇନ୍ ଫାଉଣ୍ଡେସନ ଟ୍ରଷ୍ଟର ସେକ୍ରେଟାରୀ। ଆମେ ବର୍ତ୍ତମାନ ଆସିଥିଲୁ ଉଦୟପୁରକୁ। ଏତିକି ଲେଖା ପାଣିରେ ପଶି ଆମେ ବର୍ତ୍ତମାନ ଏ ରିଲିଫ୍ ଧରିକିରି ଆସିଛୁ। ଆମେ ମାଆମାନଙ୍କର ଆମେ ଶୁଣିଲୁ ଯେ ଅସୁବିଧା ହେଇଛି, ତାଙ୍କର ଘରେ ପାଣି ପଶି ଯାଇଛି ଆଉ ରୋଷେଇବାସର କିଛି ବ୍ୟବସ୍ଥା ସେମାନେ କରିପାରିନାହାନ୍ତି। 2 ଦିନ ହେଲେ ଭାରି ଅସୁବିଧା ହେଉଛନ୍ତି। ସେମାନଙ୍କ ପାଖକୁ ଆମେ ଶୁଖିଲା ଖାଦ୍ୟର ବ୍ୟବସ୍ଥା କରିକିରି ଆସିଥିଲୁ। ଚୁଡ଼ା, ବିସ୍କିଟ୍, ଅଟା, ଚିନି ସବୁର ବ୍ୟବସ୍ଥା କରିକିରି ଆମେ ଏବେ ଜଷ୍ଟ ଆସି ପହଞ୍ଚୁଛୁ ପାଣିରେ ପହଞ୍ଚି। ଆଉ ଯାହା ହଉ, ଆମେ ଦେଖିଲା ପରେ ମାଆ ମାନଙ୍କର ଏମିତି ଅବସ୍ଥା, ବହୁତ ଆନନ୍ଦ ଲାଗିଲା। ଆମେ ଯାହା ହଉ ଏତେ କଷ୍ଟ କରି ଆଇଛୁ, ଆମର ମାନେ ବହୁତ ଆତ୍ମଶାନ୍ତି ମିଳିଲା। ଆଉ ଯାହା ହଉ, ଭଗବାନଙ୍କ ଦୟାରୁ ଆମ ଆପଣମାନଙ୍କର ଟିକେ ଆଶୀର୍ବାଦରୁ ଆମେ ଏଇଭଳିଆ ସେବା କାର୍ଯ୍ୟ କରିପାରୁ। ଆଉ ମାଆମାନଙ୍କୁ ଆମେ ବହୁତ ଉତ୍ସାହିତ କଲେ। ଆଉ ବହୁତ ଅସୁବିଧାରେ ଅଛନ୍ତି। ପ୍ରଶାସନଙ୍କର ଏଠି ମାନେ ଟୋଟାଲ ନଜର ନାହିଁ। ଦୟାକରି ଯେଉଁ ପ୍ରଶାସନ ଅଧିକାରୀ ଏବେ ଭିଡ଼ିଓ ଦେଖୁଛନ୍ତି, ତୁରନ୍ତ ଏମାନଙ୍କୁ ଶୁଖିଲା ଖାଇବାର ବ୍ୟବସ୍ଥା କରନ୍ତୁ, ଘରେ ସେମାନଙ୍କର ପାଲର ବ୍ୟବସ୍ଥା କରନ୍ତୁ, ସବୁ ବ୍ୟବସ୍ଥା କରନ୍ତୁ ଆଜ୍ଞା।
3 ଦିନ ହବ ତ ଏମାନଙ୍କର ରୋଷେଇବାସ ନାହିଁ, ଖାଇବା ପିଇବା ନାହିଁ।
ଆଜ୍ଞା।
ଏମାନେ ବହୁତ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ସେମାନେ ଯୋଉ ଶୁଖିଲା ଖାଦ୍ୟ ପାଇ ବହୁତ ଖୁସି ଅନୁଭବ କଲେ।
ବହୁତ ବହୁତ ଆଜ୍ଞା। ଆଜ୍ଞା, ଶୁଖିଲା ଖାଦ୍ୟ ଖାଇ ବହୁତ ଖୁସି ଅନୁଭବ କରୁଛନ୍ତି। ଦେଖିପାରୁଛନ୍ତି, ମା ମାନେ ଆସୁଛନ୍ତି, ଦେଖନ୍ତୁ, ଭିଜୁଆଲ ଟିକେ ଦେଖନ୍ତୁ, କେଉଁ ବଡ଼ ଅବସ୍ଥାରେ ସେମାନେ ଅଛନ୍ତି। ତାଙ୍କର 3 ଦିନ ହେଲା ରୋଷେଇ ନାହିଁ। ଆଉ ପ୍ରଶାସନ ଟିକେ ୟାଙ୍କୁ ନଜର ଦିଅନ୍ତୁ ତୁରନ୍ତ। କଲେକ୍ଟର, ବିଡ଼ିଓ ମାନେ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ତୁରନ୍ତ ଏମାନଙ୍କୁ ନିଶ୍ଚିତ ଭାବରେ ଆସିକିରି ଏମାନଙ୍କ ପାଖକୁ ପହଞ୍ଚନ୍ତୁ, ଟିକେ ଆନନ୍ଦ ଲାଗୁ ଯେ ଶୁଖିଲା ଖାଦ୍ୟର ବ୍ୟବସ୍ଥା କରନ୍ତୁ, ରନ୍ଧା ଖାଦ୍ୟ ବ୍ୟବସ୍ଥା କରନ୍ତୁ। ବହୁତ ଅସୁବିଧାରେ, ନା ମେଡ଼ିକାଲ ଫାସିଲିଟି ଅଛି କିଛି, ବହୁତ ଅସୁବିଧାରେ ଅଛନ୍ତି। ଆମେ ଏଠି ଆସି ଦେଖିଲୁ, ଲୋକମାନେ ଏଇଭଳି ପରିସ୍ଥିତିରେ ଅଛନ୍ତି। ଜୟ ଶ୍ରୀ ଜଗନ୍ନାଥ।
ଆଜ୍ଞା, ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ଅନ୍ତର୍ଯାମୀ କୁଣ୍ଡ, ଶ୍ରୀରାମପୁର ପଞ୍ଚାୟତର ଉଦୟପୁର ଗ୍ରାମର ଘର। ନବନିର୍ମାଣ କୃଷକ ସଂଗଠନର ମୁଁ ପଞ୍ଚାୟତ ସଭାପତି ଅଛି।
ଏ ଯେଉଁ ବନ୍ୟା ପୀଡ଼ିତମାନଙ୍କୁ ଯିଏ ସହଯୋଗ ସାହାଯ୍ୟ କରିବା ପାଇଁ ହାତ ବଢ଼ାଇଛନ୍ତି।
ସର୍ବପ୍ରଥମେ ଓଡ଼ିଶା ଫାଉଣ୍ଡେସନ ସଂଗଠନକୁ ମୁଁ ଧନ୍ୟବାଦ ଦେବି। ଏତେ ଦୁର୍ଦ୍ଦିନ ଅବସ୍ଥାରେ ସରକାରଙ୍କର, ଡବଲ ଇଞ୍ଜିନ୍ ସରକାରଙ୍କର କୌଣସି ବ୍ୟବସ୍ଥା ନାହିଁ। ଯାହା ହଉ, ଏବେ ସଂଗଠନ ଲୋକ ଆସି ପହଞ୍ଚି ଏବେ ବନ୍ୟା ପୀଡ଼ିତାମାନଙ୍କୁ, ଯେଉଁଭଳି ଅସୁବିଧାରେ ସେମାନଙ୍କର ଘର ନାହିଁ, ରୋଷେଇ ପାଇଁ ଜାଳ ନାହିଁ, ଚୁଲି ନାହିଁ, ଗ୍ୟାସ୍ ନାହିଁ, ଯାହା ଏହି ସମୟରେ ଆସି ସେମାନେ ପହଞ୍ଚିକିରି ଯାହା ହଉ ଅଳ୍ପ ବହୁତ ଖାଦ୍ୟ କିଛି ସହଯୋଗ ହାତ ବଢ଼େଇଛନ୍ତି ଶୁଖିଲା ଖାଦ୍ୟର। ଏମାନଙ୍କୁ ମୁଁ ବହୁତ ଧନ୍ୟବାଦ ଦେଉଛି।
ଆଜ୍ଞା।